ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ସଜ ହେଲାଣି ଭାରତୀୟ ଜନତା ପାର୍ଟି। ଗାଁ ଉପରେ ଫୋକସ୍ କରୁଛି ପଦ୍ମ କ୍ୟାମ୍ପ। ନେତା ଏବଂ କର୍ମୀ ଗାଁ ଗାଁରେ ପହଞ୍ଚି ଲୋକଙ୍କ ସହିତ ଯୋଡ଼ି ହେବେ। ଡବଲ ଇଞ୍ଜିନ୍ ସରକାର ସଫଳତା ବଖାଣିବେ। ଆସନ୍ତାକାଲିଠାରୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଗାଁ ଚାଲ ଅଭିଯାନ। 7ରୁ 12 ଦିନ, 7 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ସେପଟେ ବିଜେଡି କହିଛି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚାୟତ ବୁଲିବା ପାଇଁ ଯୋଜନା କରୁଥିବା ଦେଖି ବିଜେପି ଛାନିଆରେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରୁଛି।
ପଦ୍ମ କ୍ୟାମ୍ପର ପଞ୍ଚାୟତ ରଣନୀତି, ବିଜେପି ନେତାଙ୍କ ଗାଁକୁ ଚାଲ ଅଭିଯାନ, ଘର ଘର ବୁଲି ଲୋକଙ୍କ ସହ ଯୋଡ଼ି ହେବେ। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ମଙ୍ଗଳବାର ଠାରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବ ବିଜେପି। ଘରକୁ ଘର ବୁଲି ଲୋକଙ୍କ ସହ ଛୋଟ ବୈଠକ କରିବେ ବିଜେପି ନେତା ଓ କର୍ମୀ। 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। 6 ଦିନ ଯାକ ଗାଁରେ ଡେରା ପକାଇବେ ବିଜେପି କାର୍ଯ୍ୟକର୍ତ୍ତା। ବୁଥୱାରୀ ଲୋକଙ୍କ ସହ ଯୋଡ଼ି ହେବେ। ମୋଦି ଓ ମୋହନ ସରକାରଙ୍କ ସଫଳତା କଥା କହିବେ।
हमारी पार्टी के अभियान और प्रशिक्षण ये एक पार्टी की पद्धति है, चलते रहते हैं और इसके द्वारा ही हम हर बूथ पर कार्यकर्ताओं से, हर वर्ग से जुड़ने का काम करते हैं। अभी हमारा आज स्थापना दिवस है, गांव चलो अभियान चलेगा, उसके बाद समरसता दिवस है जो 13 से 20 तक चलेगा। निरंतर कार्यक्रम लगातार चलते रहेंगे।
ପଞ୍ଚାୟତ ସ୍ତରରେ ବିଜେପି ତୁଳନାରେ ବିଜେଡି ସଂଗଠନ ମଜବୁତ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବ ବିଜେପି। ଲୋକଙ୍କ ସହ ଯୋଡ଼ି ହେବା ସହ ଅପରେସନ ଲୋଟସ୍ କରି ବିରୋଧୀ ସଂଗଠନକୁ ଭାଙ୍ଗିବାକୁ ଚେଷ୍ଟା କରିବ।
ଭାରତୀୟ ଜନତା ପାର୍ଟିର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ, ଗରିବ କଲ୍ୟାଣ କାର୍ଯ୍ୟ, ସେ କଥାଟା ସବୁ ଗାଁ ସବୁ ବସ୍ତିରେ ପହଞ୍ଚୁ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପ୍ରୟାସ ଅଛି। ପ୍ରତି ବସ୍ତି ପ୍ରତି ଗାଁରେ ତାର କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ, ଭାରତୀୟ ଜନତା ପାର୍ଟି ସରକାରଙ୍କର କାମକୁ ନିଶ୍ଚିତ ଭାବରେ ଭଲ ପହଞ୍ଚାଇବେ।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି କଂଗ୍ରେସ ମଧ୍ୟ ଏବେଠାରୁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବେ, ଏହା ଜାଣି ଗାଁକୁ ଯିବା ପାଇଁ ବିଜେପି ଯୋଜନା କରୁଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ବି ତୃଣମୂଳ ସ୍ତରରେ କ୍ୟାମ୍ପେନ୍ ଆରମ୍ଭ କରିଦେଇଛି।
ସେମାନେ ଦେଖିଲେ ବିରୋଧୀ ଆମଠୁ ଆଗୁଆ ହେଇକି ଗାଁକୁ ଚାଲ ଅଭିଯାନ କରିବା ପାଇଁ ଗୋଟେ ଯୋଜନା କରିଛନ୍ତି, ହୁଏତ ତାଙ୍କୁ ଭୟ ଆସିଯାଇଥିବ ଯେ ଆମେ ଆଗତୁରା ଯାଇକି ଲୋକକୁ ଜଣେଇଦେବା ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ କାମ କରିବା, ଆଉ ସେମିତି ଭୁଲ କରିବାନି। ହୁଏତ ସେଇ ଚିନ୍ତାଧାରା ନେଇକରି ସେମାନେ ଏଇ ଗାଁକୁ ଚାଲ ଅଭିଯାନ ଗୋଟେ କରୁଥିବେ।
ଆମର ପଞ୍ଚାୟତ ଲେବୁଲରେ, ବ୍ଲକ ସ୍ତର ଲେବୁଲରେ ଆମର କମିଟି ହେଲାଣି, ବୁଥ କମିଟି କରାଯାଉଛି। ବିଭିନ୍ନ ସମୟରେ ଭକ୍ତଚରଣ ଦାସ କ୍ରାନ୍ତିକାରୀ ନେତା, ସିଏ ଯାଇକି ଲଢ଼େଇ କରୁଛନ୍ତି, ବିଭିନ୍ନ ଜାଗାରେ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଆମେ ପ୍ରସ୍ତୁତ ଅଛୁ ଲଢ଼େଇ ପାଇଁ।
2024 ନିର୍ବାଚନର ବଡ଼ ସଫଳତା ପରେ ପଞ୍ଚାୟତ ନିର୍ବାଚନରେ ବିଜୟ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।